ନୂଆବର୍ଷରେ ଭୋଜି କରିବାକୁ ଆସି ଘଟିଗଲା ଅଘଟଣ, ଚାଲିଗଲା ଯୁବକଙ୍କ ଜୀବନ। ତେବେ ପିକନିକ ସ୍ପଟ ଏବେ ଅସୁରକ୍ଷିତ ରହିଛି। ପିକନିକ କରିବାକୁ ଆସୁଥିବା ବେଳେ ମଦ କାଚ ଭାଙ୍ଗି ଆକ୍ରମଣ କଲେ ନିଶାସକ୍ତ ଯୁବକ, ଯାହାଫଳରେ ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ କରି ଏବେ ଜେଲ ପଠାଇଛି କାକଟପୁର ପୋଲିସ। ସୂଚନା ରହିଛି, ନୂଆ ବର୍ଷରେ କାକଟପୁର ଥାନା ଅନ୍ତର୍ଗତ ରାମେଶ୍ୱର ମନ୍ଦିର ନିକଟରେ ଭୋଜି କରୁଥିବା ବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ। ମଦ୍ୟପାନ କରି ନିଶାରେ ମୁଣ୍ଡରେ ବୋତଲ ପିଟିବା ସହ ପେଟ ଓ ବେକରେ ମଦ ବୋତଲ ପୁରାଇ ଦେଇଥିଲେ। ତେବେ ଯୁବକ ଜଣକ ଗୋପ ବ୍ଲକ ଅନ୍ତର୍ଗତ ସୋରବା ପଞ୍ଚାୟତ ମୁରୁଡା ଗାଁର ପିଣ୍ଟୁ ରାଉତ ବୋଲି ଜଣାପଡ଼ିଛି। ବେକରେ ଶକ୍ତ ଆଘାତ ହେତୁ ଯୁବକଙ୍କୁ ପ୍ରଥମେ ଚାରିଛକ ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଯୁବକଙ୍କର ମୃତ୍ୟୁ ଘଟିଛି। ତେବେ କାକଟପୁର ଥାନା ପୁଲିସ ଦୁଇ ଜଣ ଅଭିଯୁକ୍ତକୁ ଏହି ଘଟଣାରେ ନୟାହାଟ ଅଞ୍ଚଳରୁ ଗିରଫ କରିଛନ୍ତି। ତେବେ ଏକ ସାଂଘାତିକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ଦୁଇ ଅଭିଯୁକ୍ତକୁ ଜେଲକୁ ପଠାଯାଇଛି। ଦୁଇ ଅଭିଯୁକ୍ତ ଯୁବକ ହେଉଛନ୍ତି ନୟାହାଟ ଧୁମାଳ ସିଙ୍ଗପାନିଆ ଗ୍ରାମର କ୍ଷୀରୋଦ ନାୟକ ଓ ଧୁମାଳ ଶାସନ ଗ୍ରାମର ସୂର୍ଯ୍ୟକାନ୍ତ ମିଶ୍ର। ତେବେ ସୂଚନା ରହିଛି, ନୂଆ ବର୍ଷରେ ଭୋଜି କରି ନିଶା ସେବନ ପରେ ଯୁବକମାନଙ୍କ ମଧ୍ୟରେ ଖଲିପତ୍ରକୁ ନେଇ ହୋଇଥିଲା ବଚସା। ପରେ ଉତ୍ତ୍ୟକ୍ତ ହୋଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ବିୟର ବୋତଲ ଆକ୍ରମଣ କରାଯାଇଥିଲା, ଯାହାକି ଅସୁରକ୍ଷିତ ହୋଇଛି ଏବେ ବିଭିନ୍ନ ପିକନିକ ସ୍ପଟ। ପୁଲିସ ମୁତୟନ ନଥିବାରୁ ଏଭଳି ଘଟଣା ଘଟିଛି ବୋଲି ଚର୍ଚ୍ଚା ହେଉଛି। ସେଭଳି କାକଟପୁର ଥାନାରେ ଆବଶ୍ୟକ ଅନୁଯାୟୀ ଷ୍ଟାଫ୍ ନଥିବାରୁ ଅନେକ ପ୍ରକାରର ସମସ୍ୟା ସହିତ ଅପରାଧିକ ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏବେ ସମସ୍ତ ପିକନିକ ସ୍ଥାନ ଅସୁରକ୍ଷିତ ହୋଇପଡ଼ିଛି। ଘଟଣାଟି କାକଟପୁର, ନୟାହାଟ, ଗୋପ, କୋଣାର୍କ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇବା ସହ ଶୋକର ଛାୟା ଖେଳାଇ ଦେଇଛି। ତେବେ ମେଡିକାଲରୁ ମୃତଦେହ ଆସିବା ପରେ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ କରି ଜଡ଼ିତ ଥିବା ଅନ୍ୟମାନଙ୍କୁ ଗିରଫ କରିବା ସହ ପରିବାରକୁ କ୍ଷତିପୂରଣ ଦାବି ପ୍ରକାଶ କରିଛନ୍ତି। ତେବେ ଆଗକୁ ଦେଖିବା ବାକି ରହିଲା, ବାକି ଅଭିଯୁକ୍ତ କେବେ ଧରାପଡୁଛନ୍ତି। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।